ଅନୁଗୁଳ ସଂସ୍କୃତ ମହାବିଦ୍ୟାଳୟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଅନୁଗୁଳ କେଦାରଗୌରୀ ଦୃଷ୍ଟିହୀନ ଆଶ୍ରମ, କୋଶଳା, ପବିତ୍ର ନଗର, ପାଲଲହଡ଼ା, ମହିଧରପୁର, ଆଠମଲ୍ଲିକ, ତାଳଚେର, କଣିହାଁ ଆଦି 20ଟି ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ମାନସ ମିଶ୍ର ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ଛେଣ୍ଡିପଦା ବିଧାୟକ ଅଗସ୍ତ୍ୟ ବେହେରା, ସମ୍ମାନିତ ଅତିଥି ଭାବରେ ଅଶୋକ ମହାନ୍ତି ଉପସ୍ଥିତ ରହିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସ ପାଇଁ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ଏତ ବିଧାୟକ ହିସାବରେ ନୂଆ ଏ କାର୍ଯ୍ୟକ୍ରମରେ ଯୋଗ ଦେଲି। କାର୍ଯ୍ୟକ୍ରମଟି ଭଲ ମୁଁ ଦେଖିଲି, ଯାହା ତାର ଯଥାର୍ଥ ଅଛି ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଆମେ କିଛି ଦାନ କରିବା, ସବୁ ଖାଲି ନିଜେ ରଖିଲେ ହେବନି। ଯେମିତି ଆମ ସଂସାର ଭଲ ରହିବାକୁ ଚାହୁଁଛେ, ଆମେ ସମାଜରେ ଅନ୍ୟର ବି ପରିବାରଟା ଦେଖିବା ଦରକାର।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କିଛି ସୋସାଇଟିକୁ ଦେବାର ଅଛି, ସବୁବେଳେ ଆମେ ନେଉଛୁ କିନ୍ତୁ ସୋସାଇଟିକୁ ଆମେ କିଛି ଦେଉନାହାନ୍ତି। ଯେଉଁମାନେ ନିଷ୍ପେଷିତ, ଗରିବ, ଅବହେଳିତ ଅଛନ୍ତି, ତାଙ୍କୁ ଗୋଟେ ଦିନ କେମିତି ତାଙ୍କୁ ଆମେ ଭଲରେ ରଖିବା, ସେଇଟା ଯେଉଁ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ ଯେଉଁ ଅଛି କିସ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ସମାଜରେ ବଞ୍ଚିତ, ଶୋଷିତ, ଲାଞ୍ଛିତ ଲୋକଙ୍କ ପାଖରେ ଆମେ ପହଞ୍ଚିକି ଯଦି ଆମଠୁ ଆମେ ତାଙ୍କୁ କିଛି ଦେଇପାରିବା, ତାହେଲେ ଆମେ ଆତ୍ମସନ୍ତୋଷ ଲାଭ କରିବା। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର, କିନ୍ତୁ ଏ କାର୍ଯ୍ୟ।